ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭୂତ କାହାଣୀକୁ। ଚାଲନ୍ତୁ ସମୟ ବିଳମ୍ବ ନ କରି କାହାଣୀଟିକୁ ଆରମ୍ଭ କରିବା। କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଏକ ଗ୍ରାମରେ ଗୋଟିଏ ଝିଅ ଥିଲା, ତା ନାମ ସୁଲୋଚନା। ସେ ଦେଖିବାକୁ ବହୁତ ଅସୁନ୍ଦର, ତେଣୁ ତାକୁ ସବୁ ଲୋକମାନେ ଆଲୋଚନା କରୁଥିଲେ। ତାକୁ ଯେତେବେଳେ 20 ବର୍ଷ ହେଲା, ତାର ପିତାମାତା ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ଝିଅଟି ଦେଖିବାକୁ ବହୁତ ଅସୁନ୍ଦର ଥିଲା, ତେଣୁ ପୁଅ କେଉଁଠି ଦେଖିବେ, କ'ଣ କରିବେ, ଏ ନେଇ ବାପା ମା ଭାରି ଟେନସନରେ ଥାଆନ୍ତି। ସୁଲୋଚନା ପାଇଁ ଯେତେ ପ୍ରସ୍ତାବ ଆସେ ସବୁ ଭାଙ୍ଗିଯାଏ। ସେ ସବୁବେଳେ କାନ୍ଦେ ଆଉ ନିଜ ଭାଗ୍ୟକୁ ଦୋଷ ଦିଏ। ଭଗବାନଙ୍କ ପାଖରେ ସେ ପ୍ରଶ୍ନ କରେ, ପ୍ରଭୁ ମୋତେ କାହିଁକି ତୁମେ ଦୁନିଆକୁ ଆଣିଲ? ତା ଭାଗ୍ୟରେ କ'ଣ ବାହାଘର ନାହିଁ? ସେ କ'ଣ କାହାର ବୋହୂ, କାହାର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ, ଅଯୋଗ୍ୟ ଅଟେ? ଏମିତି କେତେ କ'ଣ ଭାବେ, ତାପରେ ହିକା ଉଠେଇ କାନ୍ଦେ, ସତେ ଯେପରି ସେ ଭାରି ହତଭାଗିନୀ। ଏମିତି କିଛି ଦିନ ଚାଲିଗଲା। ତାକୁ ପ୍ରାୟ 25 ବର୍ଷ ହୋଇଥାଏ। 20ରୁ 25 ବର୍ଷ ଭିତରେ ତାର ପାଖାପାଖି 100 ପ୍ରସ୍ତାବ ଆସି ଭାଙ୍ଗି ଯାଇଥାଏ। ବାପା ମା ଦୁହେଁ ତାକୁ ଘରରେ ଅଲକ୍ଷଣୀ ବୋଲି କହି ବିଭିନ୍ନ ପ୍ରକାର ଗାଳିଗୁଲଜ କରନ୍ତି। ସେ ଅବା କ'ଣ କରିବ? କେବେ କାନ୍ଦେ ଆଉ କେବେ କେବେ ନିଜ ଭାଗ୍ୟକୁ ଦୋଷ ଦେଇ ରହେ। ଯେତେବେଳେ ନିଜ ବାପା ମା ଏମିତି କହୁଛନ୍ତି, ତାକୁ ଦୁନିଆ କ'ଣ କହିବ? ଦିନେ ସେ ଅନେକ କଥା ଭାବିଲା। ଶେଷରେ ନିଷ୍ପତ୍ତି ନେଲା ଘର ଛାଡ଼ି ଚାଲିଯିବା ପାଇଁ। ଶେଷରେ ସେ ନିଷ୍ପତ୍ତି ନେଲା, ଆଜି ରାତି 12ଟାରେ ମୁଁ ଘରୁ ବାହାରିଯିବି। ସେଇଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇଲେ। ଯେତେବେଳେ ସୁଲୋଚନା ଘରୁ ପାଦ କାଢ଼େ, ସେତେବେଳେ ସମୟ ହୋଇଥାଏ ପ୍ରାୟ 12:30 ସମୟ। ତାକୁ ଦେଖି କୁକୁରମାନେ ଭୁକିବା ଆରମ୍ଭ କରିଦେଲେ। ସେ ଆଉ ଉପାୟ ନ ପାଇ ଦୌଡ଼ିବା ଆରମ୍ଭ କରିଦେଲା। ଶେଷରେ ସେ ଦୌଡ଼ି ଦୌଡ଼ି ଯାଇ ଏକ ଜଙ୍ଗଲ ଭିତରେ ପଶିଗଲା। ସବୁଆଡ଼େ ସୁନସାନ ଅନ୍ଧକାର। ସିଏ ଆଉ ଉପାୟ ନ ପାଇ କାନ୍ଦିବାକୁ ଲାଗିଲା। ସେ ଯେଉଁ ଗଛ ମୂଳରେ ବସି କାନ୍ଦୁଥିଲା, ସେଇ ଗଛ ମୂଳରେ ରହୁଥିଲା ଗୋଟେ ଭୂତ ରହୁଥିଲା। ଝିଅଟିର କ୍ରନ୍ଦନ ଶୁଣି ସେ ଭୂତ ତାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କଲା। ସେ ତାର ରୂପ ବଦଳାଇ ଦେଲା। ଗୋଟେ ବାବା ବେଶରେ ଯାଇ ସେ ଝିଅ ପାଖକୁ ଯାଇ ପହଞ୍ଚିଲା। ପଚାରିଲା, ମା, ତୁମେ ଏତେ ରାତିରେ ଏଠି କ'ଣ କରୁଛ? କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ କି? କାନ୍ଦି କାନ୍ଦି ସେ ଝିଅଟି ସେ ବାବାର ଉତ୍ତର ଦେଲା। ସବୁକିଛି ଯାହା ଘଟିଥିଲା ତା ସହିତ ସେ ସବୁ ଟିକିନିଖି କରି କହିଲା। ତାପରେ ଭୂତଟି କହିଲା, ମୁଁ ତୁମକୁ ଆଶୀର୍ବାଦ କରୁଛି, କାଲି ତୁମର ଗୋଟେ ସୁନ୍ଦର ପୁଅ ସହିତ ଦେଖାହେବ, ସେଇ ପୁଅ ସହିତ ତୁମର ବିବାହ ହେବ। ସକାଳ ହେଲା, ଝିଅଟି ଜଙ୍ଗଲ ରାସ୍ତାରେ ଚାଲୁଥାଏ। ହଠାତ୍ ଗୋଟେ ପୁଅ ତା ବାଟ ଦେଇ ଆସୁଥିଲା। ତାର ସେ ଝିଅ ସହିତ ଦେଖା ହେଲା। ଦୁଇ ଦୁହିଁଙ୍କର ପରସ୍ପରକୁ ଚାହାଁ ଚାହିଁରୁ ଜଣାପଡ଼ୁଥିଲା ସତେ ଯେପରି ସେ ପୂର୍ବ ଜନ୍ମରେ ସାଥୀ ଥିଲେ ଆଉ ଏ ଜନ୍ମରେ ମଧ୍ୟ ସାଥୀ ହେବାକୁ ଆସିଛନ୍ତି। କିଛି ସମୟ ଆଖି ମିଶିବା ପରେ ସିଏ ପୁଅଟି ତା ସହିତ ମିଶି ଯାଇଥିଲା। ଏମିତି ମିଳାମିଶା କରୁ କରୁ ହଠାତ୍ ପୁଅଟି କହି ପକାଇଲା, ତୁମେ ମୋତେ ବିବାହ କରିବ କି? ଝିଅଟିର ସେଇ ରାତିର କଥା ମନେ ପଡ଼ିଗଲା। ବାବାଙ୍କର କଥା ମନେ ପଡ଼ିବା କ୍ଷଣି ଝିଅଟି ସାଙ୍ଗେ ସାଙ୍ଗେ ହଁ କହିଦେଲା। ତାପରେ ଝିଅଟି କହିଲା, ଚାଲ ଆମେ ତୁମର ଘରକୁ ଯିବା, ସେଠାରେ ବିବାହ କରିବା। ସମସ୍ତଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ପୁଅଟି ଦୁଃଖରେ ଭାଙ୍ଗି ପଡ଼ି କହିଲା, ଦେଖ, ମୁଁ ହେଉଛି ଗୋଟେ ଅନାଥ ପିଲା, ମୋର ଛୋଟବେଳୁ ବାପା ମା କେହି ବି ନାହାନ୍ତି। ତୁମେ ଯଦି ଚାହୁଁଛ ମୋ ଘରକୁ ଆସ, ମୋର ଘର ଅଛି, ସୁନା ଅଳଙ୍କାର ଗହଣା ଗାଣ୍ଠି ଧନରେ ମୁଁ ତୁମକୁ ରାଣୀ କରି ରଖିବି, କିଛି ବି ମୋର ଅସୁବିଧା ନାହିଁ। ତାପରେ ଝିଅଟି ବହୁତ ଖୁସି ହେଇଗଲା। ଖୁସି ହୋଇକିରି ସେ କହିଲା, ହଉ ଠିକ୍ ଅଛି, ତୁମେ ଆମ ଘରକୁ ଚାଲ, ସେଇଠାରେ ଆମର ହିଁ ବିବାହ ହେବ। ତାପରେ ସେ ଦୁଇ ଜଣ ସେ ଝିଅର ଘରକୁ, ସୁଲୋଚନା ଘରକୁ ବାହାରି ପଡ଼ିଲେ। ସେଠି ସୁଲୋଚନାର ଘର ଲୋକମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇ ଚାରିଆଡ଼େ ସୁଲୋଚନାକୁ ଖୋଜୁଛନ୍ତି, ପୁଅ କେଉଁଠି ବି ପାଉନାହାନ୍ତି। ଏମିତି ବାପା ମା କ୍ରନ୍ଦନ କରୁଥିଲା ସମୟରେ ସେ ଦୁଇ ଜଣ ଯାଇ ତାଙ୍କ ଘରେ ଯାଇ ପହଞ୍ଚିଲେ। ତାପରେ ସେମାନଙ୍କର ବିଚାର ହେଲା। ବିଚାର ହୋଇ ଶେଷରେ ନିଷ୍ପତ୍ତି ନିଆଗଲା ସେମାନେ ବିବାହ କରିବେ। ବାପା ମାଆଙ୍କର ନିଷ୍ପତ୍ତିରେ ସେମାନଙ୍କର ବିବାହ ହେଲା। ବିବାହ ପରେ ସେମାନଙ୍କର ଚତୁର୍ଥୀ ହେଲା। ସେ ଚତୁର୍ଥୀ ଦିନ ସେମାନେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେବାକୁ ଲାଗିଲେ। ଏମିତିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଶୋଇନଥିଲେ। ତାପରେ ଅନେକ ରାତି ପରେ ବା ଅନେକ ସମୟ କଥାବାର୍ତ୍ତା ହେଲା ପରେ ତାପରେ ଯାଇ ସେମାନେ ଶୋଇବାକୁ ଗଲେ। ଲାଇଟ୍ ବନ୍ଦ କରି ଶୋଇଲେ। ଶୋଇବାର କିଛି ସମୟ ପରେ ଯେତେବେଳେ ସୁଲୋଚନା କଡ଼ ଲେଉଟିଲା, ତା ହାତଟି ପଡ଼ିଯାଇଥିଲା ସେଇ ପୁଅ ଉପରେ। ଯେତେବେଳେ ପୁଅ ଉପରେ ପଡ଼ିଯାଇଛି, ତାକୁ କାହିଁକି ସନ୍ଦେହ ହେଲା, ତାର ଫିଲିଙ୍ଗସଟି ଅଲଗା ଆସିଲା। ତେଣୁକରି ସେ ସନ୍ଦେହ କରି ଯେତେବେଳେ ଲାଇଟ୍ ଦେଇଦିଏ, ତାର ଦେଖିଲା ବେଳକୁ ତା ସ୍ୱାମୀ ନୁହେଁ, ସ୍ୱାମୀ ବଦଳରେ ଥିଲା ଗୋଟିଏ କଙ୍କାଳ। ସେ କଙ୍କାଳକୁ ଦେଖି ସେ ଭୟରେ ଚିତ୍କାର କରିବାକୁ ଲାଗିଲା। ଏତେ ଜୋରରେ ଚିତ୍କାର କଲା ଯେ ତାର ଘର ଲୋକ, ସାହି ପଡ଼ିଶା, ଏମିତିକି ଗାଁର ଅଧିକାଂଶ ଲୋକ ଉଠି ଆସି ସେଟା ରୁଣ୍ଡ ହେଲେ। ତାପରେ ଯେତେବେଳେ ସେମାନେ ସୁଲୋଚନାକୁ ଦେଖିଲେ, ସେତେବେଳେ ସୁଲୋଚନା ଅଚେତ ଅବସ୍ଥାରେ ଥିଲା। ଯେତେବେଳେ ତାର ସେନ୍ସ ଫେରିଲା, ସେତେବେଳେ ସୁଲୋଚନାକୁ ସମସ୍ତେ ପଚାରିଥିଲେ। ସୁଲୋଚନା ତା ସହିତ ଘଟିଥିବା ରାତିର କାହାଣୀ ଆଉ ଘଟିଥିବା ସେ ଜଙ୍ଗଲ କାହାଣୀ ବିଷୟରେ ଲୋକମାନଙ୍କୁ ଜଣାଇଥିଲା। ତାପରେ ସେମାନେ ଗୋଟେ ସାଧୁକୁ ଡାକି ସେମାନେ ସେଇ ରହସ୍ୟର କଥା ଜାଣିବା ପାଇଁ ଚେଷ୍ଟା କଲେ। ସାଧୁ ଜଣକ ନିଜର ମନ୍ତ୍ର ବଳରେ ସେ ଯାହା ଜାଣିଲେ ଲୋକମାନଙ୍କୁ କହିଲେ, ଲୋକମାନଙ୍କର ହୋସ୍ ଉଡ଼ି ଯାଇଥିଲା। ସେଇ ଯେଉଁ ବିବାହ କରିଥିବା ସ୍ୱାମୀ ଜଣକ, ସେଇ ପୁଅ ଜଣକ ପ୍ରକୃତରେ ଗୋଟେ ପୁଅ ନଥିଲା, ଥିଲା ଗୋଟେ ଭୂତ, ଯିଏକି ବିବାହ ନକରି ଅଭିଆରୀରେ ସେ ମୃତ୍ୟୁବରଣ କରିଥିଲା। ତାର ଗୋଟେ ଦୋଷ ଥିଲା, ସେ ଭୂତ ଏଣେ ତେଣେ ବୁଲୁଥିଲା। ଆକୁ ବିବାହ କରିବା ଦ୍ୱାରା ତାର ଦୋଷ ମଧ୍ୟ ଦୂର ହୋଇଥିଲା। ଆଉ 2 ନମ୍ବର କଥା ହେଉଛି, ଆର ଦୁଃଖ ଦେଖି, ସୁଲୋଚନାର ଦୁଃଖ ଦେଖି ଭୂତଟି ଆଦୌ ସହିପାରିନଥିଲା, ସେଥିପାଇଁ ସେ ତାକୁ ବିବାହ କରିଥିଲା। ଯେତେବେଳେ ସାଧୁ ବାବାଙ୍କ ଠାରୁ ଇଏ ସବୁ କଥା ଶୁଣି ସାରିଲା ପରେ ସୁଲୋଚନା ଆହୁରି ମଧ୍ୟ ଭାଙ୍ଗି ପଡ଼ିଲା। ସେ ମଧ୍ୟ କାନ୍ଦିବା ଆରମ୍ଭ କରିଦେଲା। ତାପରେ ସୁଲୋଚନା ସହିତ ଆଉ କ'ଣ ଘଟିଲା, ସେ ଭିଡ଼ିଓଟି ମୁଁ ପାର୍ଟ 2ରେ ଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।